କେତେ କାହାକୁ କ'ଣ କରିଛି ସବୁ। ସେ ଦୁର୍ଘଟଣାରେ ଯେଉଁ କଷ୍ଟ, 2 ଦିନ ହେବ ସାରା ଓଡ଼ିଶା କାନ୍ଦୁଛି, ଯେଉଁ କଷ୍ଟରେ ଓଡ଼ିଶା ଅଛି, ସେଇ ଦୁଃଖକୁ ଦେଖିକି ସମସ୍ତେ ଆଜି ଆସିଛନ୍ତି। ସେଇ ଦୁର୍ଘଟଣାରେ ଯେଉଁ ପେସେଣ୍ଟ, ଯେଉଁ ପ୍ୟାସେଞ୍ଜର୍ସ ମାନେ ଆଜି ହସ୍ପିଟାଲାଇଜଡ଼ ଅଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ ଆଜି ସବୁ ଆସିଛନ୍ତି। ଆଉ ତାଙ୍କୁ ଯେତେ ଧନ୍ୟବାଦ ଦିଆହେବ ସେତେ କମ୍ ହେବ। ଆଉ କେବଳ ଯେଉଁମାନେ ଏଇ କ୍ୟାମ୍ପରେ ଆସିଛନ୍ତି ତାଙ୍କୁ ନୁହେଁ, ମୁଁ ସାରା ଓଡ଼ିଶାବାସୀଙ୍କୁ, ଯେଉଁମାନେ ହେଲ୍ପ କରୁଛନ୍ତି, ଯେଉଁମାନେ ରକ୍ତଦାନ କରୁଛନ୍ତି, ସବୁ କ୍ୟାମ୍ପରେ ଯାଇକି, ସବୁ କ୍ୟାମ୍ପରେ ମୁଁ ଯେତିକି ଜାଣିବାକୁ ପାଇଲି, ସବୁ କ୍ୟାମ୍ପରେ ଲୋକମାନଙ୍କ ଲାଇନ୍ ଛୁଟିଛି ସାରା ଓଡ଼ିଶାରେ। ଆମ ରେସ୍ପେକ୍ଟେଡ଼ CM ବି କାଲି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତ I think ୟାଠୁ ବଡ଼ କଥା ଆଉ କିଛି ନୁହେଁ। ଏଇଠି ଜଣାପଡ଼ିଲା ଯେ ଓଡ଼ିଶାବାସୀ ଯେତେବେଳେ କିଛି ଗୋଟେ ଦୁଃଖ କଷ୍ଟ ଆସିବ, ସାରା ଓଡ଼ିଶାବାସୀ ଏକ ହେଇଯିବେ ଆଉ ହେଲ୍ପ କରିବା ପାଇଁ ଆଗକୁ ଆସିବେ। ଆଉ ଆଜି ସେଇଆ ହିଁ ହେଇଛି। ମୁଁ ନିଜେ ଆଜି ମାନେ ମୁଁ ଦେଖି ମୁଁ ନିଜେ ମାନେ ଏତେ ଖୁସି ଲାଗୁଛି ଯେ କାଲି ଗୋଟିଏ ପୋଷ୍ଟ ମୋର ସୋସିଆଲ ମିଡ଼ିଆରେ ଥିଲା ଆଉ ମୋ ଫ୍ରାଟର୍ନିଟିକୁ ମୁଁ କଲ୍ କରିକି କଥା ହେଇଥିଲି, ବଟ୍ ଅବଭିୟସଲି ମୁଁ ସମସ୍ତଙ୍କୁ କଲ୍ କରିକି କହିପାରିବିନି। ଗୋଟିଏ ପୋଷ୍ଟରେ ଆଜି ଯେତିକି ଲୋକ ଆସିଛନ୍ତି, ମୋ ପାଖରେ ୱାର୍ଡ଼ସ୍ ନାହିଁ ତାଙ୍କୁ thank you କହିବା ପାଇଁ। ଆଉ ସେମାନେ ଡେଫିନେଟଲି ମୋ ପାଇଁ ଆସିନାହାନ୍ତି, ସେମାନେ ଆସିଛନ୍ତି ହେଲ୍ପ ପାଇଁ। ଏଇ ଯେଉଁ ଏତେ ବଡ଼ ଦୁର୍ଘଟଣା ହେଇଛି, ସେଥିରେ ପାସେଞ୍ଜର୍ସକୁ ହେଲ୍ପ କରିବା ପାଇଁ ସେମାନେ ଆସିଛନ୍ତି।
ତାଙ୍କର ଗୋଟେ କଲ୍ରେ ପଳେଇ ଆସିଥିଲା, କେତେ ଦୁଃଖ ଥିଲା?
ଡେଫିନେଟଲି ପୁରା ସକ୍, ମାନେ ଗୋଟେ ନ୍ୟୁଜ୍ଟା ସକିଂ ଥିଲା ସମସ୍ତଙ୍କ ପାଇଁ। ଆଣ୍ଡ ଆମ ମାଇଣ୍ଡ ସେତେବେଳେ କାମ କରୁନଥିଲା କି ଆମେ କ'ଣ କରିବୁ। ସୋ that ଟାଇମ୍ରେ ମୋତେ କଲ୍ ଆସିଲା ଏଲିନା ଦିଙ୍କର କି ଏମିତି ଗୋଟେ ପ୍ଲାନ୍ କରୁଛି ମୁଁ ଆଣ୍ଡ ତମେ ଯଦି ଆସିପାରିବ। ମୁଁ କହିଲି, "Definitely I will be there." କେବଳ ମୁଁ ନୁହଁ, ମୋ ବାପା ମୋ ସାଙ୍ଗରେ ଯିବେ। ଆଣ୍ଡ ତାପରେ ଆମେ ଭାବିଲୁ କି ଏଇଟା କ'ଣ ଆମେ ଖାଲି ଆମ ଲେଭେଲରେ କରିଦେଲେ ଚଳିବ, ମାନେ ହେଇଯିବ କି? But we have to encourage people କି ସେମାନେ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ। ସେଇଥିପାଇଁ ଆମେ ଜଷ୍ଟ ଭାବିଲୁ କି we should do a poster କରିକି, ଯେଉଁଠି ଆମେ ମେନସନ୍ କରିବୁ ଡେଟ୍, ଟାଇମ୍, ଭେନ୍ୟୁ, କିଏ କରୁଛନ୍ତି, କାହା ଦ୍ୱାରା ଅର୍ଗାନାଇଜ୍ ହେଉଛି କ୍ୟାମ୍ପେନ୍ଟା। ଆଣ୍ଡ ଏମିତି କ୍ୟାମ୍ପେନ୍ ଓଡ଼ିଶାରେ ବହୁତ ଜାଗାରେ ହେଉଛି, ବଟ୍ ଆମେ ଭୁବନେଶ୍ୱରରେ ଥାଇକି ଆମ ଦ୍ୱାରା ଯେତିକି ପସିବଲ୍ ହେଇପାରିବ ହେଲ୍ପ କରିବା ପାଇଁ, ଆମେ ସେଇଟା କରିବା ପାଇଁ ଚେଷ୍ଟା କଲୁ। And I think it is a great initiative taken by the entire team, and ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି କି ମୁଁ ତାଙ୍କ ଟିମ୍ରେ ଗୋଟେ ପାର୍ଟ ହେଇପାରିଛି। ଆଣ୍ଡ ବାସ୍ ଗୋଟିଏ ପ୍ରାର୍ଥନା ଭଗବାନଙ୍କ ପାଖରେ କି ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି, ଯେଉଁମାନେ ସିଭିୟରଲି ଏବେ ବି ଖରାପ କଣ୍ଡିସନରେ ଅଛନ୍ତି, ଘରକୁ ଫେରି ପାରୁନାହାନ୍ତି, ସେମାନଙ୍କୁ କେମିତି ହେଲ୍ପ କରିବା ଆଉ ସେମାନେ କେତେ ଶୀଘ୍ର ତାଙ୍କ ଫ୍ୟାମିଲି ସାଙ୍ଗରେ ଏକଜୁଟ ହେଇଯିବେ, ସେଇଟା ହିଁ ମେନ୍ ମୋଟିଭ୍।
ଆଜି ସ୍ନାନ ଯାତ୍ରା ତ ଜଗନ୍ନାଥ ଆଜି ଯେମିତିକି ଶୁକ୍ରବାର ଠାରୁ ଆମେ ସମସ୍ତେ ଜାଣିଛେ ଗୋଟେ କାଳ ଶୁକ୍ରବାର ଆମେ କହିବା, ତ ଆଜି କ'ଣ କହିବ?
କାଳ ଆସେ, କାଳ ପରେ ପୁଣି ଭଲ ସମୟ ଆସେ। ତେଣୁ ବାସ୍ ହୋପ୍ ଛାଡ଼ିବା କଥା ନୁହଁ। ଯେଉଁମାନେ ଆମକୁ ଛାଡ଼ିକି ପଳେଇଛନ୍ତି, ସେମାନଙ୍କ ପାଇଁ ବହୁତ ସାରା ପ୍ରାର୍ଥନା କି ସେମାନେ ତାଙ୍କ ଆତ୍ମା ଶାନ୍ତିରେ ରହୁ। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଖରାପ ଅବସ୍ଥାରେ ଅଛନ୍ତି, ମୋର ନିହାତି ବିଶ୍ୱାସ ଅଛି କି ଜଗନ୍ନାଥ ପ୍ରଭୁ ତାଙ୍କୁ ବଞ୍ଚେଇ ଦେବେ ଆଉ ତାଙ୍କୁ ସୁସ୍ଥ ଭାବରେ ତାଙ୍କ ଘରକୁ ଫେରାଇ ନେବେ।
ସେଥିପାଇଁ ଖବରଟି ଶୁଣିଥିଲ ଭୂମିକା, କେମିତି ଲାଗିଥିଲା, କ'ଣ?
ବହୁତ ସକିଂ ଥିଲା। ଏମିତି ମୁଁ କହିଲି କି ମୁଁ ରାତି 11:30ରେ ଜାଣିଲି, because ମୁଁ ସୁଟିଂରେ ଥିଲି, ଦେଖିପାରିନଥିଲି। ଯେତେବେଳେ ଦେଖିଲା ଆଉ ଲଗାତାର ଭିଡ଼ିଓସ୍ ଦେଖି ଚାଲିଲି, ମୋତେ ଏତେ ଏଫେକ୍ଟ କଲା କି ମୁଁ ରାତି ସାରା ଶୋଇପାରିଲିନି। ସେ ଭିଡ଼ିଓସ୍, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ମାନେ ଚାପି ହେଇକି ତଳେ ଅଛନ୍ତି, ତେଣୁ ବହୁତ ଏଫେକ୍ଟ କଲା। ତ ମୁଁ ବି ଭାବୁଥିଲି କି ଗୋଟେ ୱେ ମୋତେ ବି ମିଳୁ କି ମୁଁ ସାହାଯ୍ୟ କରିପାରିବି। ଦୂର ବାଟ ତ ଯାଇ ହେବନି, ବାଲେଶ୍ୱର ତ ଯାଇପାରିବନି, ଆଟଲିଷ୍ଟ ଏଇଠି ଥାଇକି କାମ ଚାଲିବା ଭିତରେ ଆମ ଦ୍ୱାରା ଯେତିକି ସହଯୋଗ ହେଇପାରିବ, ମୁଁ ସେତିକି କରିପାରିବି।
ନିଶ୍ଚିତ।
ପଡ଼େନି, କାରଣ ମଣିଷଟା ପ୍ରଥମେ। ତେଣୁ ବ୍ଲଡ଼ଟା ଯେହେତୁ ଗୋଟେ ନିହାତି ମଣିଷର ବଞ୍ଚିବା ପାଇଁ ଗୋଟେ ପ୍ରକାର ନିହାତି ଆବଶ୍ୟକତା ରହିଛି। ଆମେ କମିଶନରେଟ୍ ପୋଲିସରୁ, ରିଜନାଲ ବ୍ରାଞ୍ଚରୁ କରୁ, ଜୀବନ ଆଲୋକ, ବିଭିନ୍ନ ସଂସ୍ଥା ତରଫରୁ କରାହୁଏ। ଆଜି ଆପଣ ଦେଖନ୍ତୁ, ଏଲିନା ସାମନ୍ତରାୟ ଯିଏ ବି, ସିଏ ବି ସେଲିବ୍ରିଟି ହେଲେ ବି ଜଣେ ଜଣଙ୍କୁ ଫୋନ୍ କରିକି ସେ ଘରୁ ଡାକିକି ଆଜି ଏଠି ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରେଡ଼କ୍ରସ୍ ଭବନରେ କରାଯାଉଛି। ଆଉ ସମସ୍ତେ ଦୌଡ଼ି ଆସିଛନ୍ତି। ଯିଏ ଦେଖନ୍ତୁ ନ ଦେଖନ୍ତୁ କି ଜାଣନ୍ତୁ ନ ଜାଣନ୍ତୁ, ପରିଚୟ ସେ ଆହତମାନଙ୍କ ସହିତ ଥାଉ ନଥାଉ, ନିଜେ ଦୌଡ଼ି ଆସିଛନ୍ତି ନିଜ ରକ୍ତକୁ ଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ। ୟାଠୁ ଆଉ ମାନବିକତା ଏ ପୃଥିବୀ ପୃଷ୍ଠରେ କିଛି ନାହିଁ। ତେଣୁ ଆଉ ଆପଣ ଆଉ ଗୋଟେ କଥା ଦେଖିବେ ଯେ ଯେଉଁମାନେ ୟଙ୍ଗ ମାସ୍ ଅଛନ୍ତି, ସେମାନେ କିଛି ଭାବୁନାହାନ୍ତି, ସକାଳୁ ଆସିକି ଛିଡ଼ା ହେଇଯାଇଛନ୍ତି, ଲାଇନ୍ କରିଛନ୍ତି। ଆପଣ ଲାଇନ୍ ଦେଖିଲେ ଜାଣିପାରୁଥିବେ ଯେ କେମିତି ସ୍ୱତଃପ୍ରବୃତ୍ତ ଭାବେ ଆମେ ଭାରତୀୟ, ଆମର ମାନବିକତା ଅଛି। ଆମେ ଅସୁବିଧା ସୁବିଧାରେ ଯେମିତି କହନ୍ତି ଆଗରୁ ଆମେ ପଡ଼ୋଶୀ ପାଖରେ ଛିଡ଼ା ହଉ। ତେଣୁ ଆମ ଭଦ୍ରକ, ବାଲେଶ୍ୱର କିମ୍ବା ତାମିଲନାଡ଼ୁର ଲୋକ ହୁଅନ୍ତୁ କିମ୍ବା ୱେଷ୍ଟବେଙ୍ଗଲ ଲୋକ ହୁଅନ୍ତୁ, ଆମେ ଯେହେତୁ ଜଣେ ମଣିଷ, ଆମେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ଛିଡ଼ା ହେଇଯାଇଛୁ ଯେ ରକ୍ତ ଦେଇକି ପୁଣି ଜଣଙ୍କର ଜୀବନ ବଞ୍ଚେଇବୁ। ସେ କାହାକୁ ଦିଆହେଲା, କ'ଣ ଦିଆହେଲା ଫରକ ନାହିଁ, ମୋର ରକ୍ତ ନିଅନ୍ତୁ, ମୋତେ ତାର ଜୀବନ ରକ୍ଷା କରନ୍ତୁ। ଏହା ହିଁ ବଲିଉଡ଼ ହଉ କିମ୍ବା ମଣିଷ ହିସାବରେ ତାର।
ସାରା ବିଶ୍ୱ ଦୁଃଖୀ।
ଦୁଃଖୀ ଭିତରେ ଓଡ଼ିଶା। ବିଶ୍ୱର ଯଦି ଗୋଟେ ପାର୍ଟ ଆମମାନେ ହେଇପାରିଲୁ, ଆମମାନେ ଆମମାନଙ୍କୁ କୃତାର୍ଥ ମନେ କରିବୁ। ବିଶ୍ୱ ସହିତ ତାଳ ଦେଇ ଚାଲିପାରିବୁନି, ଭାରତ ଆଉ ଓଡ଼ିଶା ସହିତ ତାଳ ଦେଇ ଚାଲିପାରିବୁ। ଗୁଣ୍ଡୁଚି ମୂଷାର ସାହାଯ୍ୟ ଯେତିକି, ଆମମାନଙ୍କର ସାହାଯ୍ୟ ସେତିକି। ପ୍ରଭୁ ଜଗନ୍ନାଥଙ୍କ ଚରଣ ତଳେ ପ୍ରାର୍ଥନା କରୁଛି, ଯେଉଁମାନେ ପୀଡ଼ିତ ସେମାନେ ଆରୋଗ୍ୟ ଲାଭ କରନ୍ତୁ, ସେତିକି।